ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆଉ ଏକ ବ୍ଲଗ୍ରେ। ତ ଆଜି ଉଠେଇଲାଣି ପ୍ରବଳ ଜୋରେ ବର୍ଷା। ଆମେ ଭିକିର ମୋର ଯାଇଥିଲୁ ପାର୍କ ପାଇଁ, ଫେରିକି ଆସିଲୁ। ଭିକି ଆସିଛି ଘରକୁ। ସୋ ଗାଇସ୍, ଦେଖିପାରୁଥିବେ ଆମେ ଭିକିର ମୋର ଆସିକି ବୁଲୁଛୁ। ପାଗଟା ଦେଖୁଛନ୍ତି, ଆମେ ଯୋଉ ପଟେ ପାଗ ଖରାପ ହେଇକି ଆସୁଛି, ଆମେ ତାର ଓଲଟା ଡିରେକ୍ସନରେ ଯାଉଛୁ ବର୍ଷାଠୁ ବଞ୍ଚି। କାଟିବି। ଆଉ ମୋତେ ଯୋଉ ଏବେ ଇଚ୍ଛା ହେଉଛି ପକୋଡ଼ି ଖାଇବାକୁ, ଯେହେତୁ ବର୍ଷା ପାଗ ହେଲାଣି। ମମି ସେଇଥିପାଇଁ ମୋର ଡିମାଣ୍ଡ ଆସିଗଲା, ମମି ପକୋଡ଼ି ଟିକେ ହଉ।
କୋବି ପକୋଡ଼ି।
କୋବି ପକୋଡ଼ି ମମି ପୁରା ବେଷ୍ଟ। ମାନେ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ମମି କେମିତି କରୁଛି। ଆପଣ ଏଇନା ଦେଖନ୍ତୁ କେମିତି ବର୍ଷା ଉଠେଇ ଯାଉଥାଏ। ଦେଖୁଛି ଗଡଜିଲା ମୁଁ ଲଗେଇ ଦେଇଛି ନ୍ୟୁ ଏମ୍ପାୟାର, ବସି ଦେଖିବ ଆମେ। ଏଠି ଆମର ଆଉ ଗୋଟେ ବ୍ଲଗ୍ ଆମର ଅପଲୋଡ଼ ହେଇଯାଇଛି, ଦେଖନ୍ତୁ। ସୋ ଗାଇଜ୍, ପୁରା ଆସିଲାଣି, ପୁରା ନାଙ୍ଘା ବର୍ଷା ହବ ହେଲା। ବର୍ଷା ପାଗରେ ଟିକେ ଯାହା ହେଲେ ପକୋଡ଼ି ଟିକେ ମାଡ଼ ହବ କି ନାହିଁ?
ହଁ,
ନିଶ୍ଚୟ ହେବା କଥା। ସେଇଥିପାଇଁ ମମି ଏଇନା ଷ୍ଟାର୍ଟ କରିସାରିଲାଣି।
ମୁଁ ଦେଖେଇବି ଆଉ ଛାଡ଼ିଲା ବେଳେ ନା।
ହଁ, କୋବିଟା ଏଇନା ଖଚ ଖଚ କରି କାଟିଦିଏ।
ପିଆଜ ପକେଇବି। କାଟିକି ଏଇନା ଧୋଉଛି।
ତ କୋବି ଆମର କଟା ହେଇଗଲାଣି ପୁରା, ଏବେ ତାକୁ ଧୁଆ ହେଉଛି। ଧୋଇ ସାରିକି ବେସନ ଗୋଳା ହବ। ବେସନ ଗୋଳେଇକି ତେଲରେ ପକା ହବ। ତେଲରେ ପକେଇ ସାରିଲା ପରେ ରେଡ଼ି ହେଇକି ଯୋଉ ପକୋଡ଼ିଟା ବାହାରିବ, ଓ!
ଲଙ୍କା ପକେଇବି?
ସବୁ ପକାଅ ମ୍ୟାଡ଼ାମ।
ପିଆଜ?
ଯାହା ପକେଇଲେ ଯେମିତି ପାଟିରୁ ଖାଇଲା ମାନେ ଖାଲି ଓ ଓ ବାହାରିବ।
ପିଆଜ ଲଙ୍କା ସବୁ ପକେଇବି?
ସବୁ ପକେଇ ଦିଅ। ସୋ ଗାଇଜ, ଯେମିତି ଭୁସୁଙ୍ଗା ପତ୍ର ମମି କାଟିଦେଲା, ଏମିତି ବାସ୍ନା ଫୁଟିଲା, କ'ଣ କହିବି।
କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ।
ଓଫ, ତ ପୋକଡ଼ିରେ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଆଉ ପିଆଜ ଏଇଟା ନ ପଡ଼ିଲେ ତା ବାସ୍ନାଟା ଆସେନି।
ଏଇଟା ହଉଛି ମେନ୍ ପକୋଡ଼ି।
ହଁ।
ନା।
କାରଣ ଆମ ରୀତାରାଣୀ ମ୍ୟାଡ଼ାମ ପିଆଜ କାଟୁଛନ୍ତି। ପିଆଜ କାଟି ସାରିଲା ପରେ ତେଲ ଏଇଠି କଡ଼େଇ ତ ବସିଛି, ସେ ଗରମ ହେଉଛି ତାର। ଆମର ଫର୍ଚୁନ୍ ବେସନ ୟୁଜ୍ ହେଉଛି, ନୋ ପ୍ରମୋସନ୍ ଗାଇସ୍।
ଆଉ ଅଏଲ୍ ହେଲା।
ଅଏଲ୍ କୋଉ ତେଲ? ସଫୋଲା ଗୋଲ୍ଡ, ସଫୋଲା ଗୋଲ୍ଡ। ତ ଗାଇସ୍, କଟାକଟି କାମ ରେଡ଼ି। ଏବେ ପାଣି ଆଣୁଛି, ପାଣି ଆଣିକି ପକେଇବ, ବେସନ ଆଣିକି ପକେଇବ, ତାପରେ ଗୋଳେଇକି ଯୋଉ ବେସନ ଗୋଳାଟା ହବ, ଭିକି ଖାଇକି କହିବ ଓଫ ଓ।
ଦେଖିବା ରିଭ୍ୟୁ।
ଭିକି ଆଜି ଆସିଛି, ରିଭ୍ୟୁ ଦବ ସବୁ। ଯେହେତୁ ବର୍ଷା ପାଗଟା ନା, ପକୋଡ଼ା ନହେଲେ ହବନି ପୁରା।
ମୁଁ ବେସନ ପକଉଛି।
ତ ବେସନ ଆମର ପଡ଼ିଗଲା।
ଏ ମୁଭିଟା ଦେଖିଛୁ?
ହୁଁ, ତ ଭିକିକି ମୁଁ ଲଗେଇ ଦେଇଛି ସେଠି ଗଡଜିଲା, କିଙ୍ଗକଙ୍ଗ ଗଡଜିଲା ନ୍ୟୁ ଏମ୍ପାୟାର। ଯେହେତୁ ବ୍ଲଗ୍ କରୁଛି, ତାକୁ ଟିକେ କହିଦେଇଛି ପଜ୍ ମାରିଦେ, ସାଉଣ୍ଡଟା ହବ ନା।
ହଁ, ତାପରେ?
ତ ବେସନ ପଡ଼ିଗଲା।
ଲୁଣ।
ଏବେ ଟିକେ ଲୁଣ ପଡ଼ିଲା।
ଲଙ୍କା ପକେଇବା?
ପକା, ସବୁ ପକା ପୁରା।
କଞ୍ଚା ଲଙ୍କା।
ଓହୋ ଓ, ଏଇ ଲଙ୍କା।
ହଁ।
ହେଲେ ଆଜି ଗୋଟେ ହେଲା ଭଳିଆ ହବ ଆଉ। ହଁ, ଏତିକି ଏତିକି ପଡ଼ିଲେ କଣ ହବ?
ଲଙ୍କା ନାହିଁ।
ହଁ, ଅଳ୍ପ ପକେଇଛି।
ମାରୁ।
ସେ କହୁଛି ବେଶୀ ଲଙ୍କା।
ତାପରେ ଗୋଳେଇକି ଦେଖାଉଛି।
ଆଚ୍ଛା, ଏମିତି କରା ହୁଏ। ଆଉ ବାକି ତକ ଆଉ ଥରେ ଗୋଟେ, ଆଉ ଗୋଟେ ରାଉଣ୍ଡ। ଓହୋ, ଗୋଟେ ଗୋଟେ ରାଉଣ୍ଡ ହବ, ବଡ଼ ଜାଗାରେ କରିଦେଇଥାନ୍ତେ।
ବେଶୀ କୋବି କରିଦେଇଛି ତ।
ଓହୋ।
ସେଗୁଡ଼ା ଏତେ କାହିଁ ଛାଣିବି? ଏତେ ତମେ ଖାଇପାରିବ?
ମୁଁ ତ ଖାଇଦେବି ଭାଇ। ଆରେ ମୁଁ ପେଟ ନୁହେଁ ଗାଡ଼ିଆ, ମୋ ପେଟ ନୁହେଁ ଗାଡ଼ିଆ। ନାଇଁ, ଆମକୁ ଯେତେ ଦେଲେ ଖାଇଦବୁ। ସିଏ ଗୋଟେ ହେଇଛି ଏଡ଼େ ବଡ଼ ଦେଖିଲ, ସିଏ ସବୁ ଖାଇଦବ।
ନାଇଁ ଭାଇ, ମୋର ମାସ ନାହିଁ।
ମାସ ନାହିଁ କିନ୍ତୁ ଲେନ୍ଥ ଅଛି।
ଭାଇ, ଡ୍ରାଇ ଫ୍ରୁଟ୍ସ ଅଛି।
ଡ୍ରାଇ ଫ୍ରୁଟ୍ସ ନାଇଁ ରେ ଭାଇ, ଓନ୍ଲି କିସମିସ୍।
ମୁଁ ସୋନି ନେଇଯାଇଛି।
ଏଟା ଗୋଳା ଗୋଳି ହେଇଗଲା। ତାପରେ ତେଲରେ ପକା।
କିଛି ପକେଇନି, ଖାଲି ଲୁଣ ଲଙ୍କା ଗୁଣ୍ଡ ଟିକେ।
ସୋ ଗାଇଜ୍, ପୁରା ଗୋଳା ଗୋଳି କାମ ସରିଲାଣି। ତେଲ ପୁରା ଗରମ ହେଇକି ରେଡ଼ି ହେଇକି ଅଛି। ଏଇନା ପଡ଼ିଯିବ ଆମର ମାଣ। ମାଣ କୁହନ୍ତି ଏଠି ତାକୁ।
ନା ଆଣ?
ଆଣ।
ମୁଁ ଆଣ କହୁଛି ଭାଇ, ସରି ଗାଇସ୍, ମାଇ ଫଲ୍ଟ। ତ ଆଣ ରେଡ଼ି ହେଇଗଲା।
ଟିକେ ଟିକେ ବେସନ ପକୋଡ଼ି କରିବୁ।
ହଁ।
ଏମିତି ଗୋଲ ଗୋଲ।
ଟିକେ ଟିକେ କରିପାରିବୁ, ରୁଟି ଭଳିଆ ପୁରା ବଡ଼ଟେ କରିପାରିବୁ, ଯେତେ କରିପାରିବୁ। ଆମେ ଖାଇବା ପାଇଁ ଆମେ ଖାଇଦେବୁ। ହଁ।
ସୋନି ଯୋଉ ଆସିଥିଲା ଏମିତି କରିଥିଲୁ ନା?
Wow.
କୋବି ପକୋଡ଼ି ଏମିତି କରୁ।
So guys, you can smell it, but I'm here, I'm smelling it. It's wow. It's just wow, bro.
ବର୍ଷା ପାଗରେ ସେମିତି ଖାଲି।
ଉଫ୍, ବର୍ଷା ପାଗରେ ବା ସ୍ମେଲଟା, ଉଫ୍, the smell is just authentic, so authentic, bro.
ଏତିକି ଆଗ ହବ ନା?
ପୁରା ରେଡି ପକୋଡ଼ି ବାସ୍ନା, ମାନେ ମୁଁ କ'ଣ କହିବି। Sony, you are missing this. Guys, ଟେଷ୍ଟଟାକୁ ଟିକେ ଏନହାନ୍ସ କରିବା ପାଇଁ ଆପଣ ମଇଦା ବି ପକେଇ ପାରିବେ, କଲରଟା ଟିକେ ଭଲ ଆସିବ।
ନାଇଁ, କଡ଼କଡ଼ ଲାଗିବ।
ହଁ, ଟିକେ କ୍ରିସ୍ପିନେସଟା ଟିକେ ବଢ଼ିଯିବ ମଇଦାଟା ପକେଇଲେ ଆଉ।
ସେଇଥିପାଇଁ ମୁଁ ଗୋଟେ ଚାମଚ ମଇଦା ବି ପକେଇଦେଲି।
Mom, thank you so much, mom.
ବର୍ଷା ଦିନ ଆସିଲା ମାନେ ଚିଣ୍ଟୁ ଖାଲି କହିବ ମୋ ପାଇଁ ପକୋଡ଼ି।
Oh yeah, the sound. My God. ସାଉଣ୍ଡଟା ଶୁଣୁଛୁ ଟିକେ? ଏଇ ସାଉଣ୍ଡ ଶୁଣିବୁ ମାନେ ପୁରା ରେଡି ଜିନିଷ ହଉଛି।
ଭାତରେ ଖାଇବୁ?
ହଁ, ମୁଁ ତ ଭାତରେ ଖାଇବା ଲୋକ। ଖାଲିରେ ବା ମୁଁ ଖାଏନି ଏସବୁ ଜିନିଷ, ଭାତରେ ଖାଇବ ଉଫ୍। ମମି କିନ୍ତୁ ଚାହାରେ ଖାଇବ।
ଆଉ ଭିକିର ମୋର ଖାଇବୁ।
ସୋ ଗାଇଜ୍, ଆଜି ମୁଁ ଭାତ ଖାଇନି ତ ସକାଳୁ ରୁଟି ଖାଇ ଦେଇଥିଲି, ସେଥିପାଇଁ ଏଇନା ପକୋଡ଼ିଟା ହେଉଛି। ପକୋଡ଼ିଟା ମୁଁ ଭାତରେ ଲଗେଇ ଖାଇବି। ଆପଣମାନେ ଟ୍ରାଏ କରିବେ, ପକୋଡ଼ିକୁ ଭାତ ଡାଲି, ଓହୋ।
ପକୋଡ଼ି ତ ଚାହାରେ ଭଲ।
ସୋ ଗାଇଜ୍, ଆମର ଫାଷ୍ଟ ପେଜ୍ରେ ଏତିକି ପକୋଡ଼ି ରେଡ଼ି ହେଇଯାଇଛି। ମମି ତାକୁ କାଟି ସାରିଲାଣି, ଆପଣ ଦେଖିପାରୁଥିବେ। ଓ, କଲର୍ଟା ପୁରା ମସ୍ତ ଆସିଛି, ପୁରା କ୍ରିସ୍ପି, ମାନେ ସବୁ ଛୁଁ ଛୁଁ ଜଣା ପଡ଼ୁଛି। ପାଟିରେ ପକେଇଲା ମାନେ ଖାଲି କାଡୁ କାଡୁ ହବ ଖାଲି।
ପାଟିରେ ପକେଇବୁ ମାନେ ଖାଲି କାଢୁ।
ଏଇଟା ଆମର ସେକେଣ୍ଡ ଫେଜ୍ ପଡ଼ିଯାଇଛି। ମୁଁ ଆଉ ରହିପାରୁନି, ମୋ ପାଇଁ ଭାତ ବଢ଼ାଯାଉ।
ବାଢ଼ିବି?
ମୋ ପାଇଁ ଭାତ ବଢ଼ିଯାଉ, ଚିଣ୍ଟୁ ରାଜା ଭାଇ ଭାତ ବଢ଼ାଯାଉ।
ବାଢ଼ିବି?
ଆଜ୍ଞା। ସୋ ଗାଇଜ୍, ମୋ ଭାତ ବଢ଼ା ହେଇକି ପଳେଇ ଆଇଲା। ବିକି ବସି ଏଠି କିସମିସ୍ ଖାଉଛି। ଆମର ପକୋଡ଼ି ରେଡି।
ଚିଣ୍ଟୁର ଭାତ ଡାଲି ସାଙ୍ଗରେ ପକୋଡ଼ି।
ଓ ଇଏ କ୍ରିସ୍ପି ଶୁଣୁଛୁ, କେତେ କ୍ରିସ୍ପି।
ଦି ଜଣ ମିଶିକି ଖାଇବା। ଭାତ ଦେବି ଦିଟା?
ସସ୍ଟା ଟିକେ ଦିଅ।
ବିକି, ଭାତ ଦିଟା ଦେବି?
ମୁଁ ତ ଭାତ ଖାଇବି, ସେ ଚାହା ପିଇବ।
ହଉ।
ଆଉ ଏ ସବୁ ବସେଇଛୁ ମମି, ଛଣା ହେଉଛି ନାଇଁ ମମି ଦେବି।
ହଁ, ତ ଆଙ୍କ ଦି ଜଣଙ୍କର ଖାଇବା ଆରମ୍ଭ ହେଇଗଲା।
ଆମର ଟିକେ ସସ୍ଟା।
ଆଉ ଛାଣୁଛି ଆଉ ପକେଇକି ଆସିଛି ତେଲରେ। କୋବି ଗୁଡ଼ା ବି ଏତେ କାଟିଦେଲି, ପରେ ଛାଣିବି। ଏତିକି ଆଗ ଛାଣି ସାରି ଆଉ ଏତିକି ଛାଣିବି। ଆଉ ଏତିକି ଛାଣିକି ନେଇ ଆସିଲି, ଆଉ ଗୋଟେ ପକେଇଛି, ସେଇଟା ମୁଁ ଖାଇବି।
ବିକି, ପଚାର କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଲୁଣ କୋବି, ପିଆଜ, ଲଙ୍କା।
ଆରେ କୋବି।
ଲଙ୍କା ପଡ଼ିଛି ଯେ ଗୋଟେ ଗୋଟେ ଜାଗାରେ ଦେଖିବ।
ମୁଁ ଗୋଟେ ଚୋବେଇ ସାରିଲିଣି।
ହଁ, ତୁ ଗୋଟେ ଚୋବେଇ ସାରିଲୁଣି?
ବଢ଼ିଆ ଲାଗୁଛି।
ନାଇଁ, ଲଙ୍କା ପକେଇବା ନଥିଲା।
କଞ୍ଚା ଲଙ୍କା ବା।
ନା, ଲଙ୍କା ମତେ ଭଲ ଲାଗେ।
ହଁ, ମୁଁ ଦେଖିକି ଖାଉଛି।
ବାସ୍, ଟିକେ ଏମିତି ତଳକୁ କର। ଆକୁ ଟିକେ।
ଭଲ ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। Bye friends.